ହଁ, ଆଜି ଆମର ଏଇଟା ଦ୍ୱିତୀୟ ବର୍ଷର ସ୍ୱାଗତମ ସମ୍ମିଳନୀ ସମ୍ବର୍ଦ୍ଧନା। ନୂଆ ପିଲାମାନଙ୍କୁ ଆମେ ଏଇ ଦିନରେ ସମ୍ବର୍ଦ୍ଧନା ଦେଇଥାଉ, ସ୍ୱାଗତମ କରିଥାଉ ଏବଂ ପିଲାମାନେ ବହୁତ ଖୁସି ଥାଆନ୍ତି। ସେଦିନ ନାଚ, ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଅତିଥିମାନେ ଆସିଥାନ୍ତି। ଅତିଥିମାନଙ୍କ ଦ୍ୱାରା ଭଲ ଯେଉଁମାନେ ରେଜଲ୍ଟ କରୁଛନ୍ତି, ଯେଉଁ ପିଲାମାନେ, ତାଙ୍କୁ ଆମେ ପୁରସ୍କାର ଦେଇଥାଉ। ଏଇଭଳିଆ ଆମର ଏଇଟା ଦ୍ୱିତୀୟ ବର୍ଷ ଚାଲିଛି।
ମୁଁ ଶ୍ରୀଗୋପାଳ ହଷ୍ଟେଲର ଆତିଥେୟତାରେ ମୁଗ୍ଧ ହୋଇ ତାଙ୍କ ଅନୁଷ୍ଠାନରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ କିଛି ପରାମର୍ଶ ଦେଇଥିଲି, ଉପଦେଶ ଦେଇଥିଲି ଏବଂ ଏହା ଥିଲା ଶ୍ରୀଗୋପାଳ ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ। ଏହା ଏ ଅଞ୍ଚଳର ଅଭିଭାବକ।
ଏହି ସ୍ୱାଗତ ସମ୍ମିଳନୀର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ନେଇ ଆସୁଛନ୍ତି ଆରତିଆ କ୍ଲାସ 8 ନଚକା କାଳିଆ।
ଜରିଆରେ ଅନେକ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନରେ, ଶ୍ରୀଗୋପାଳ କୋଚିଂ ସେଣ୍ଟରରେ ରହି ନିଜର ଭବିଷ୍ୟତ ଗଢ଼ିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଛନ୍ତି। ଧୀରେ ଧୀରେ।